ଅପରେସନ ସିନ୍ଦୁରର ବିଜୟ ଉତ୍ସବ। ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୁଦେରପାଲି ବିଜେପି ମଣ୍ଡଳର କାର୍ଯ୍ୟକର୍ତ୍ତାମାନେ ଭାରତ ମାତା କି ଜୟ ଧ୍ୱନି ଦେଇ ଅପରେସନ ସିନ୍ଦୁରର ବିଜୟ ଉତ୍ସବ ପାଳନ କରିଛନ୍ତି। ପ୍ରଥମେ ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତାଲପାଲି ଗ୍ରାମର ଇଷ୍ଟଦେବୀ ମା ଘାଟ ଗୁସିଏନ୍ ମନ୍ଦିରରୁ ଏକ ବିଶାଳ ବାଇକ୍ ରାଲି ବାହାରିଥିଲା। ଏକ ରାଲି ବିଜେପୁର ନିର୍ବାଚନ ମଣ୍ଡଳୀ ଗାଇସିଲେଟ ବ୍ଲକର ପ୍ରାୟ ଦୁଇଟି ଗ୍ରାମ ପଞ୍ଚାୟତ ପରିକ୍ରମା କରିଥିଲା।
ପହଲଗାମର ଘଟଣାକେ ନେଇକରି ଭାରତର ଲୋକମାନଙ୍କର ଯେନ୍ ପ୍ରତ୍ୟାବର୍ତ୍ତନ କରିଯାଇଥିଲେ, ପାକିସ୍ତାନର ଆତଙ୍କବାଦୀ ଆମର ହିନ୍ଦୁସ୍ତାନର ଲୋକମାନଙ୍କୁ ଯେନ୍ ତାଙ୍କର ହତ୍ୟା କଲେ, ତାଙ୍କୁ ନିର୍ମମ ଭାବେ ହିନ୍ଦୁଟା ଜାତି ଧର୍ମ ପଚରି ପଚରିକିରି ମାରିଥିଲେ, ସେ ଉଦ୍ଦେଶ୍ୟର ସଫଳ ହେଇଥିଲା। ଭାରତର ପ୍ରଧାନମନ୍ତ୍ରୀ, ଦେଶର ସେନା ସମସ୍ତଙ୍କର ଏକଜୁଟ ହେଇକରି ଯେନ୍ ଆମର୍ ଦେଶକେ ଆଗେଇ ନେଇଥିଲେ ଆଉ ସେ ପାକିସ୍ତାନର ଆତଙ୍କବାଦୀମାନଙ୍କୁ ମୂଲପୋଛ କରିଥିଲେ ଆଉ ସିନ୍ଦୁରକେ ଆପଣେଇଥିଲେ, ସେଥିର ଲାଗି ଆମର ସେନାର ଗୌରବ ଏ, ଆମର ସରକାରର ଗୌରବ, ସେନାର ଗୌରବ ଏ। ଆଉ ଏଥିର ବିଜୟ ଉତ୍ସବ ଲାଗି ଆମର ଗୁଦେରପାଲି ମଣ୍ଡଳର ବିଭିନ୍ନ ଗାଁକେ ଯାଇକରି ଆଜ ରେଲି ହେଇଥିଲା। ତିରଙ୍ଗା ପତାକା ଧରିକରି ଆମର ତାଲପାଲି ମା ଘାଟଗୁସିଆନ ଦେବୀରୁ ଆରମ୍ଭ କରିଥିଲୁ। ତାଲପାଲି ପଞ୍ଚାୟତର ବିଭିନ୍ନ ଗାଁ, ଗୁଦେରପାଲି ମଣ୍ଡଳର ବିଭିନ୍ନ ଗାଁକେ ଯାଇକରି ବହୁତ ସୁରୁଖୁରୁ ହିସାବେ ତିରଙ୍ଗା ଯାତ୍ରା ହେଇଥିଲା। ସେଥିର ଲାଗି ମୁଇଁ ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ, ସବୁ ଦେଶପ୍ରେମୀମାନଙ୍କୁ, ସବୁ ଆମର ଅଞ୍ଚଳର ଲୋକମାନଙ୍କୁ ଧନ୍ୟବାଦ ଦେଉଛେ ଆମର ଏଇ ର୍ୟାଲିରେ ସାମିଲ ହୋଇଥିବାରୁ।
ଲାଡେନକେ ଯେନ୍ଠାନେ ଧରିଥିଲା, ମାରିଥିଲା, ସେ ଜାଗାକେ ଭାରତୀୟ ସୈନ୍ୟମାନେ ଯାଇକରି ପଶିକିରି ସେ ଜାଗାନ ପହଞ୍ଚିଥିଲେ। ମୁଇଁ ତ ଧନ୍ୟବାଦ ଦେମି ଆମର୍ ଦେଶର ଯବାନମାନଙ୍କୁ, ଯେନ୍ ପ୍ରକାର ତାଙ୍କର ଜୀବନକେ ବାଜି ଲଗେଇକରି ଆମର୍ ଦେଶର ଲାଗି, ଆମର୍ ପବ୍ଲିକ ଲାଗି ଯେନ୍ମାନେ ଜୀବନ ବି ଦେଇଛନ୍, ତାକୁ ମୁଇଁ ସଲାମ କରୁଛେ। ଦେଖୁନ୍, ଆଜି ଯେନ୍ ବାଇକ୍ ର୍ୟାଲି ହେଇଛେ, ଏଥିରେ ବହୁତ ଲୋକ ସାମିଲ ହେଇଛନ୍। ଏଥିରେ ବହୁତ ସାମାଜିକ ସଂଗଠନ, ବହୁତ ପ୍ରକାର ଲୋକ ସାମିଲ ହେଇଛନ୍। ଗାଁର ଗନ୍ତିଆନୁ ମୂଲ କରି ଗାଁର ପରଜା ସମସ୍ତେ, କିଏ ନିର୍ଦ୍ଦଳୀୟ ହିସାବରେ ସମସ୍ତେ ସାମିଲ ହେଇକରି ଇ ର୍ୟାଲିକେ ସହଯୋଗ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛେ।
ଏହି କାର୍ଯ୍ୟକ୍ରମରେ ସଭାପତି ଭାବେ ମୁଖ୍ୟ ଭୂମିକା ନେଇଥିଲେ ଗୁଦେରପାଲି ମଣ୍ଡଳ ସଭାପତି ବିଶ୍ୱନାଥ ସାହୁ ଏବଂ ତାଙ୍କ ସହିତ ଥିଲେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଘନଶ୍ୟାମ ସାହୁ, ପୂର୍ବତନ ସଭାପତି ବିନାୟକ ଗୁରୁ, ପୂର୍ବତନ ମଣ୍ଡଳ ସଭାପତି ବିପିନ ସାହୁ, ଝସକେତନ ସାହୁ, ମଣ୍ଡଳ ସମ୍ପାଦକ ଡୋଳାମଣି ପ୍ରଧାନ, ଯୁବମୋର୍ଚ୍ଚା ସଭାପତି ଅନିଲ ବାଗ, ସମ୍ପାଦକ ଭଗବାନ ପଟେଲ ଓ ତାଙ୍କ ସହିତ ବିଜେପି ଯୁବମୋର୍ଚ୍ଚାର ସଦସ୍ୟମାନେ ରାଲିକୁ ସଫଳ କରିଥିଲେ। ବରଗଡ଼ରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.